ଫିଲ୍ଡର ଦେଖନ୍ତୁ, ସମୁଦ୍ର କେତେ ବାଟ ଦେଖନ୍ତୁ। କେତେ ଚାଉଳ ତୋଳିଲୁ?
2ଟା।
ମିଠା ଅଛି। ସାଙ୍ଗମାନେ, ପାଖାପାଖି ଥଣ୍ଡା ଖୋଲିଦେଇଛି, ଥଣ୍ଡା ପିଇଦେବା ଟିକେ। ଚିଲ୍ଡ ପାଖ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ବିନ୍ଦାସ ଥିବେ। ମୁଁ ପୁରା ବିନ୍ଦାସ ଅଛି। ପାଖାପାଖି ସମୟ ହେବ ସେଇ 9ଟା କି 10ଟା ପାଖାପାଖି ହେବ। ଆଉ ମୁଁ ଆସିଛି ଟିକେ ଏପଟିକି। ଆମେ ସବୁ ଏଇ ବାଇରେ ପାଖାପାଖି ସବୁ ଖଟି କରିଥିଲୁ, କିନ୍ତୁ ଏବେ ପାଖାପାଖି କେହି ବି ନାହାନ୍ତି। ଦେଖିପାରୁଥିବେ କେହି। ଏଇ ଜାଗାଟା ଆମର ପୁରା ଖଟି ଜାଗା ଥିଲା ସେତେବେଳେ। ମୁଁ ତମକୁ କହୁଛି 2018 କି 19 କଥା। ପୁଣି ଏବେ କେହି ନାହାନ୍ତି, ଯିଏ ଯାହା କାମରେ। ଆଉ ମୁଁ ଏପଟକୁ ଆସିଛି ଟିକେ। ଆଉ ହେଉଛି ଯେଉଁଠି ଆମେ ଖଟି କରୁଥିଲୁ, ସେ ହେଉଛି ଚାଉଳିଆ ଖାଇବୁ ଟିକେ। ଦେଖିପାରୁଥିବେ, ଚାଉଳିଆ ଖାଇକି ଆସିଛି ଏଠି। ଚାଉଳିଆ କେତେ ଟାଇମ୍ ଜାଣିନି। ଲେପନ ତାଙ୍କ ସେପଟ କଣ ଗଛରେ ଚଢ଼ି ଯାଇଛି। ଲେପନ ଦବ, ଦେଖି ଲେପନ କେତେଟା ଦଉଛି। ହାଇ କରେ ଲେପନ, ଲେପନ ହାଇ କରନୁ ଟିକେ। କେତେଟା ତୋଳିଲୁ?
2ଟା।
ହଁ।
2ଟା।
ଜୋର କ'ଣ ଶୁଭା ଯାଉନି ବା। ପାଚିନି, ଯେଉଁଟା ପାଚି ସେଗୁଡ଼ାକ ଦେ। ପକଉନା ଗୋଟେ। ସେଇଠୁ ତଳକୁ ଡେଉଁନୁ ଟିକେ। କେତେଟା ଚାଉଳ ତୋଳିଲୁ?
2ଟା।
ମିଠା ଅଛି। ତୋ ମୁହଁଟା କଣ ମାଙ୍କଡ଼ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଲେପନ ଏଠି ଗଛ ଉପରେ ଚଢ଼ିଛି। ମୁଁ ଏଠି ବସିଛି। ଚାଉଳିଆ ଦୁଇଟା ଥିଲା, ମୁଁ ସେ ଦୁଇଟା ଚାଉଳିଆ ଖାଉଛି। ମୁଁ ତାଙ୍କ ଗଛରେ ପୁରା ଅଲଗା ଲେଭେଲର ଚାଉଳିଆ ହେଇଛି, ମାନେ କହିଲେ ଚାଉଳିଆ ନ ସରେ ଯେତିକି ଚାଉଳିଆ ହେଇଛି। 12 ମାସ ଚାଉଳିଆ ତାଙ୍କ ଗଛରେ ଚାଉଳିଆ। ଲେପନ, ଆଉ ତୋଳିବୁ ତ? ଆଉ ତୋଳିବୁ ତମ ଯା। ଟାଇମ୍ ପାଖାପାଖି 4:30 ହବ। ଚାଉଳିଆ ଖାଇବା ଟିକେ ଯିବା। ଆଉ ଚାଉଳ କିନ୍ତୁ ମସ୍ତ ମିଠା ଲାଗୁଛି ପୁରା ଅଲଗା ଗୋଟେ ଚାଉଳିଆ। ମୁଁ ଟିକେ ଲେପନ ପଳେଇବା, ଚାଉଳ ଫାଉଳିଆ ଖାଉଥିବ ଟିକେ, ଆସିଲେ ଚାଉଳିଆ ଖାଇବା ପାଇଁ। ଆଉ ସାଙ୍ଗମାନେ, ଚାଉଳିଆ ଏବେ ଖିଆଖି ହେଇଗଲା। 3ଟା 4ଟା ପାଖାପାଖି ଖାଇଲି। ଆଉ 2ଟା ପାଖାପାଖି ମୋ ହାତରେ ଅଛି, ଦେଖିଦିଅନ୍ତୁ। ଦୁଇଟା ଚାଉଳିଆ ବି ପାଖରେ ଅଛି। ଛଅ ସାତଟା ଖାଇଦେଲି, ପେଟ ଫୁଲ୍ ହେଇଗଲା। ଆଉ ସମୁଦ୍ର ଯେଉଁ ଯାଇଥାଉ ଯିବି। ଆଉ ପୁଣି ଯେ ଲେପନ ଘର ବାରିପଟକୁ ଆସିଲି ହେରି। ଚାଉଳିଆ ପାଖାପାଖି ତାଙ୍କ ପାଇଁ ଯେତିକି ଖାଇବା କଥା ସେତିକି ଖାଇଦେଲି, ପେଟ ଫୁଲ୍ ହେଇଗଲା। ସମୁଦ୍ର ଯିବିନି। ଆଉ କ'ଣ ସବୁ ଆଗକୁ କ'ଣ କାମ ସବୁ ଦେଖିବେ ଆପଣମାନେ। ଆଉ ଏଇପଟେ ଆପଣଙ୍କୁ ବିଲ ବୁଲେଇକି ଦେଖେଇ ଦେଉଛି ସବୁ ବିଲ। ଏଇ ଯେଉଁ ମେନ୍ ରୋଡ଼ ତ ପାଖାପାଖି ଏଇଠି। ଆଉ ବିଲ କାମ ପାଖାପାଖି ଆମର ଏବେ ହଳ ହେଉଛି ପାଖାପାଖି ଆମର, ଯେହେତୁ ଶୀତ ଦିନ ଧାନ ଏବେ ହଳ ହେବ, ଖରା ଦିନେ କଟା ହେବ। ସବୁ ଏମିତି କାମ ଚାଲିଛି। ଆଉ ମୋର ସବୁ ଜିନିଷ ପ୍ୟାକ୍ ହେଇଯାଇଛି। କାଲି ଯେହେତୁ ପଳେଇବି, ଛୁଟି ଆଜି ମୋର ଖତମ ହେଇଯାଉଛି। 3 ଦିନ ଛୁଟି ପୁରା ଖତମ ହେଇଗଲା। ଆଉ ତାପରେ ଯିବି। ଆଉ ଦେଖ, ପୁରା ଗ୍ରୀନ୍ ପରିବେଶ କେମିତି ଦେଖାଯାଉଛି, ଦେଖିପାରୁଥିବେ। ବାରିପଟଟା ପୁରା ଅଲଗା ଲେବୁଲର। ସାଙ୍ଗନାଙ୍କ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଘରଟା ଆମର ତଳ ଘର, ଯେଉଁ ଚାଳ ଘର, ଏଇ ଘରଟା ହିଁ ଥିଲା। ଆଉ ଏଠି ଆମର କଦଳୀ ଫଳିଛି। ଏଇ ଘରଟା ପାଖାପାଖି ଆମର ଭଙ୍ଗା ହେଇଯିବ। ବହୁତ ଦୁଃଖ ବି ଲାଗୁଛି। ଏଇ ଆମର ଚଳା ଏଇ ତା ତଳ ପଟର ଚାଳ ଘରଟା, ଏଇ ଗୋଟାକ ଆମ ଚାଳ ଘର। ଏଇ ଘରଟା ପାଖାପାଖି ଭଙ୍ଗା ହେଇଯିବ ଏବେ। ଏ ଆପଣମାନେ ଦେଖୁଛନ୍ତି, ଏଇ ଜାଗାଟା ଆଉ ରହିବନି, ଟୋଟାଲ୍ ଭଙ୍ଗା ହେଇଯିବ ଏଇଟା। ଆଉ ଦୁଃଖ ବି ଟିକେ ଲାଗୁଛି ଆଉ ଭଙ୍ଗା ହେଇଯିବ ଯେହେତୁ। ଆପଣଙ୍କୁ ଦେଖେଇ ଦେଉଛି, ଏଇ ଜାଗାଟା ଆମର ଏଇ ଚାଳ ଘର, ଏଇ ଗୋଟା ପୁରା ଏଇଟା ଭଙ୍ଗା ହେଇଯିବ। ମୁଁ ଯାହା ଆପଣଙ୍କୁ କହିବି, ଆପଣଙ୍କୁ ସବୁ ରିଅଲ୍ କଥା ହିଁ କହୁଛି, ଆଉ କିଛି ନାହିଁ। ଦେଖିପାରୁଥିବେ ଆମର କେମିତି ସବୁ ହେଇକି ଅଳିଆ ତଳିଆ ହେଇକି ପଡ଼ିଛି। ଆମର ଏ ଘରଟା ଟୋଟାଲ୍ ବି ଭଙ୍ଗା ହେଇଯିବ ପାଖାପାଖି। ଆମର ଏ ଘରଟା ପାଖାପାଖି ଭଙ୍ଗା ହେଇଯିବ ଏବେ। ଆଉ ଏଠି ନୂଆ ଘର ତୋଳା ହେବ। ଦେଖିପାରୁଥିବେ ଆମର ସେ ପୁରୁଣା ଘରଟା କେମିତି, ଲାଇଟ୍ଟା ଲଗେଇ ଦେଉଛି। ଦେଖିପାରୁଥିବେ, ଆମ ପୁରୁଣା ଘରଟା ଏଇଟା ଭଙ୍ଗା ହେଇଯିବ ଏବେ। ଏଇଠି ଆମର ଚୁଲି ସବୁକିଛି ଆମର ଏଇଠି ଅଛି। ଏ ଘରଟା ଭଙ୍ଗା ହେଇଯିବ ଏବେ, ନୂଆ ଘର ହେବ। ପୁରୁଣା ଘରଟା ଭଙ୍ଗା ହେଇଯିବ। ଟିକେ ମନ ଦୁଃଖ ବି ଅଛି। ଆଉ ସାଙ୍ଗମାନେ, ଛାତ ଉପରକୁ ଆଇଲି ହେରି। ଛାତ ଉପର ନଜାରା ପାଖାପାଖି ଏମିତି ଅଛି। ଆପଣମାନେ ଯେଉଁ ସାଉଣ୍ଡଟା ଶୁଣିପାରୁଥିବେ, ସେଇଟା ବ୍ୟାକ୍ ସାଇଡ଼୍ରେ ସାଉଣ୍ଡ ହେଉଛି, କାରଣ ବିଲ ହଳ ହେଉଛି ଯେହେତୁ ଟ୍ରାକ୍ଟର ସାଉଣ୍ଡଟା ହେଉଛି। ଛାତ ଉପରକୁ ଆସିଲି ଯେହେତୁ ଛାତ ଉପର ନଜାରାଟା ପାଖାପାଖି ଏମିତି ଅଛି। ଦେଖିପାରୁଥିବେ, ଚାରିପଟେ ଚାଉଳିଆ ଗଛ, ଏଠି ଚାଉଳିଆ ଗଛ, ଏପଟେ ବି ଚାଉଳିଆ ଗଛ, ସବୁଠି ଚାଉଳିଆ ଗଛ। ଆଉ ମୁଁ ତ ଚାଉଳିଆ ଖାଇ ଖାଇ ମୋ ପେଟ ଫୁଲ୍ ହେଇଗଲାଣି। ଆଉ ପାଖାପାଖି ଯେତିକି ଯେତିକି ରଖିଛି ସେତିକି ଯାଉ କିଏ ଖାଇବ, ଆମ ପୁଅ ପାଖାପାଖି ଖାଇଦେବ। ଆଉ ଚାଉଳିଆ ଏମିତି ତୋଳିବାକୁ ଇଚ୍ଛା ନାହିଁ। ଆଉ ପାଖାପାଖି ଭାବୁଛି କ୍ରିକେଟ ଖେଳିବାକୁ ଯିବି। ପାଖାପାଖି ଯାଉଛି କ୍ରିକେଟ ଖେଳିବା ପାଇଁ। ଯିବି କି ଯିବି, କ୍ରିକେଟ ଇଚ୍ଛା ଭଲ ଲାଗିବନି। କାଲି ଯେହେତୁ କ୍ରିକେଟ ଖେଳିପାରିବିନି, ଆଜି କ୍ରିକେଟ ଖେଳିବାକୁ ଯାଉଛି ହେରି। ବାଜ ଗୋଟେ କ୍ରିକେଟ ଖେଳିବାକୁ ଯିବି। ପାଖାପାଖି ତରୁଣ ପିଲା ସେଠି ଖେଳୁଥିବେ। ଆଉ ଏଠି ତ ଆମ ଗାଁରେ ତ କ୍ରିକେଟ ଯେହେତୁ ଖେଳ ହେଉନି, ସେଠି ଖେଳିବାକୁ ଯିବି। ସେଠି ଟିକେ ମଜା ଲାଗିବ। ସେଠି ଖେଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କ୍ରିକେଟ କେମିତି ଖେଳୁଛି। ଦେଖିବା, ଯଦି ଖେଳୁଥିବେ ଖେଳୁଥିବେ, ନହେଲେ ନାହିଁ। ଆଉ ତାପରେ ଆସିବା ସେଠି ବାଜ ଗୋଟେ ଟିକେ ବସିବା, କେମିତି କ'ଣ କରିବ ଖେଳିବାକୁ ଯିବା। ଆଉ କ୍ରିକେଟ ତ ଖେଳ ହେଲାନି। ଭାବୁଥିଲି କ୍ରିକେଟ ଖେଳିବାକୁ ଯିବି, କିନ୍ତୁ ହଠାତ୍ ପ୍ଲାନ୍ ଚେଞ୍ଜ ହେଇଗଲା, କ୍ରିକେଟ ଖେଳ ହେଇପାରିଲାନି। ସେମାନେ ପାଖାପାଖି ଥଣ୍ଡା ଖୋଲିଦେଇଛି, ଥଣ୍ଡା ପିଇଦେବା ଟିକେ। ଚିଲ୍ଡ ପାଖାପାଖି କମିଗଲାଣି, ପିଇଦେ ଟିକେ।
ଚକୋଲେଟ୍ଟା ଖାଇଦେବା। ଅନ୍ଧାର ପାଖାପାଖି ଦେଖିପାରୁଥିବେ, ଅନ୍ଧାର ପାଖାପାଖି ହେଇଗଲାଣି। ଆଉ ଗୁଲୁ ତ ପଛରେ ରହିଛି, ଆମେ ଆସୁଛୁ। ଦେଖିପାରୁଥିବେ କେମିତି ରୋଡ଼ଟା କେମିତି ହେଇଛି ଦେଖିପାରୁଥିବେ। ଆଉ ସମୁଦ୍ର ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ଆଇଲି କ'ଣ କେମିତି ଭଲ ଲାଗୁଛି ତ?
ଭଲ।
ଆମେ ଯିବୁ ଟିକେ ବୁଲାବୁଲି କରିକି ଆସିବୁ। କଙ୍କଡ଼ା ତ ଏଇନେ ପ୍ରଚୁର କଙ୍କଡ଼ା ବାହାରିଥିବେ ଏଇନେ ପାଖାପାଖି, ଆପଣ ବିଶ୍ୱାସ କରିବେନି, ସେଠିକି ଗଲେ ଦେଖିବେ। ଆଉ ପାଖାପାଖି ଭିଡ଼ିଓକୁ ଆପଣମାନେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିବେ। ଆଉ ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଯେହେତୁ ମୁଁ ଜବ୍ କରୁଛି, ପାଖାପାଖି ଟାଇମ୍ ଆସୁ, ଟାଇମ୍ ତ ପାଖାପାଖି ଯେହେତୁ ମିଳୁନି, ଯେତିକି ଟାଇମ୍ ମିଳୁଛି ସେତିକି ଟାଇମ୍ରେ ଭିଡ଼ିଓ ବନାଉଛି। ଆଉ ସମୁଦ୍ର ସପୋର୍ଟ ତ କରୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ ରାସ୍ତା କେମିତି ଜଙ୍ଗଲ। ଗୁଲୁ ତାର ଆଗରେ ଯାଉଛି। ଏଠି ଦେଖିପାରୁଥିବେ ମେଣ୍ଢା ଗାଈ ଚରଉଛନ୍ତି ସମସ୍ତେ। ଜଙ୍ଗଲ ମାନେ ଏଡ଼େ ବଡ଼ ଜଙ୍ଗଲ, ଆପଣମାନେ ବିଶ୍ୱାସ କରିବେନି। ଦେଖିପାରୁଥିବେ ସବୁଆଡ଼େ ହିଁ ଜଙ୍ଗଲ। ଆଉ ଟିକେ ଅନ୍ଧାର ହେଇଗଲେ ଆପଣମାନେ ବିଶ୍ୱାସ କରିବେନି। ଏଠି ପାଖାପାଖି ତ ଜଙ୍ଗଲରେ ହିଁ ସମସ୍ତେ ଘର ତୋଳି। ଦେଖନ୍ତୁ କେମିତି ଏଇ ଜାଗାଟା ପୁରା ହରର ଷ୍ଟାଇଲର ଜାଗା ହେଇଛି ନା? ଦେଖିପାରୁଥିବେ କେମିତି। ତା ସେପଟେ ବି ଆହୁରି ଆହୁରି ବି ଜଙ୍ଗଲ ଅଛି। ସମୁଦ୍ର ତ ଏଠି ପାଖ ରହିଲା ପାଖାପାଖି ହାଫ୍ କିଲୋମିଟର। ଆଉ ରାତି ପାଖାପାଖି 5:30, ରାତି ନୁହଁ, ସନ୍ଧ୍ୟା ପାଖାପାଖି 5:30 ହେଲାଣି, ଦେଖିପାରୁଥିବେ।
ଚାଲ ହେଲା, ପାଖେଇ ଗଲା ହେଲା। ପବନ ହେଲା କି ଜୋରେ?
ଗାଧେଇ ହେଲା।
ମୁଁ ଗାଧେଇବିନି, ଶୀତ ହବ।
ଗାମୁଛା ମୋର।
ରଖିଛି, ରଖିଛି।
କୋଉଠି? ଯୋଉ ଗାମୁଛା?
ମୁଁ ପ୍ୟାଣ୍ଟ ପିନ୍ଧି ଗାଧେଇବି।
ଗୋଟେ ଅଫରେ କିଏ ବାଡ଼େଇ হবে।
ସାଙ୍ଗମାନେ, ଦେଖିପାରୁଥିବେ ଦୁଇ ଜଣ ଗାଧେଇବା ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ପଡ଼ିଆଟା କେମିତି ହେଇଛି ଦେଖିପାରୁଥିବେ, ପୁରା ଭୟଙ୍କର ପଡ଼ିଆ। କ'ଣ ସେ ଦେଖିପାରୁଥିବେ, ଆମେ ପାଖାପାଖି ସମୁଦ୍ର ପାଖାପାଖି ଆସିଲୁ ହେରି। ଆଉ ଗୁଲୁ ତାର ପୁରା ଏକ୍ସାଇଟେଡ଼ ଗାଧେଇବାକୁ ଆସିଛନ୍ତି ହେରି। ଦେଖିପାରୁଥିବେ ସମୁଦ୍ର କେତେ ବାଟ ଘୁଞ୍ଚିକି ପଳେଇଛି ପାଖାପାଖି। ଦେଖିପାରୁଥିବେ ବହୁତ ବାଟ ଘୁଞ୍ଚିକି ପଳେଇଛି। ଆଉ ଏଠି ତ ତାଙ୍କର ଗଭର୍ଣ୍ଣମେଣ୍ଟର କ'ଣ ଗଛ ଲାଗୁଛି ପାଖାପାଖି। ଦେଖିପାରୁଥିବେ ସମୁଦ୍ର କେତେ ବାଟ ଘୁଞ୍ଚିକି ପଳେଇଛି। ସାଉଣ୍ଡର ଟିକେ ପ୍ରୋବ୍ଲେମ୍, ଆପଣ ବିଶ୍ୱାସ କରିପାରିବେନି, ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେବ। ଆଉ ଗୁଲୁ ତାର ଗାଧେଇବେ, ମୁଁ ଗାଧେଇବି ନ ଗାଧେଇବି ସେଇଟା ମୁଁ ଜାଣିପାରିନି। ଇଚ୍ଛା ତ ଅଛି ଗାଧେଇବା ପାଇଁ। ଆପଣ ଫାଷ୍ଟ ସମୁଦ୍ରକୁ ଦେଖନ୍ତୁ, ସମୁଦ୍ର କେତେ ବାଟ ଘୁଞ୍ଚି ଯାଇଛି ଦେଖନ୍ତୁ, ପୁରା କେତେ ବାଟ ସମୁଦ୍ର ପାଖାପାଖି ପଳେଇଛି, ମାନେ ବହୁତ ବାଟ ପାଖାପାଖି ପଳେଇଛି। ଆଉ ଗୁଲୁ ତାର ପୁରା ଏକ୍ସାଇଟେଡ଼ ଗାଧେଇବାକୁ ଅଛନ୍ତି। ପୁରା ମାନେ ଅଲଗା ପ୍ରକାର ପୁରା ଲାଗୁଛି ଫିଲିଙ୍ଗସ୍। ଦେଖିପାରୁଥିବେ କଙ୍କଡ଼ା, ଦେଖିପାରୁଥିବେ କେମିତି କଙ୍କଡ଼ା, ଦେଖିପାରୁଥିବେ କଙ୍କଡ଼ା କେମିତି ଯାଉଛନ୍ତି, ଅଲଗା ଲେଭେଲ କଙ୍କଡ଼ା। ଏ ଭାଇ, କି କଙ୍କଡ଼ା ଦେଖନ୍ତୁ, ଦେଖନ୍ତୁ କଙ୍କଡ଼ା ଦେଖନ୍ତୁ। ମୁଁ ଜୁମ୍ କରିକି ଦେଖେଇ କଙ୍କଡ଼ା ଆପଣଙ୍କୁ, କେତେ କଙ୍କଡ଼ା, ମାନେ ଅଲଗା ପ୍ରକାର କଙ୍କଡ଼ା। ଗୁଲୁ ତାର ଗାଧେଇବେ ଯେହେତୁ, ମୁଁ ବି ପାଖାପାଖି ଗାଧେଇ ମୋର ଇଚ୍ଛା ଅଛି। ଦେଖାଯାଉ ଗାଧୋଇ କି ନ ଗାଧୋଇ ସେଇଟା ଇଚ୍ଛା କ'ଣ ହେଉଛି, ଦେଖାଯାଉ ଗାଧେଇ। ପାଖାପାଖି ସନ୍ଧ୍ୟା ଯେହେତୁ ହେଲାଣି, କଙ୍କଡ଼ା ପୁରା ଅଲଗା ଲେଭେଲ କଙ୍କଡ଼ା, ପୁରା ବଡ଼ ବଡ଼ କଙ୍କଡ଼ା ପୁରା ହେଇଛି। ଦେଖିପାରୁଥିବେ କେତେ କଙ୍କଡ଼ା, ଦେଖିପାରୁଥିବେ ପୁରା ଅଲଗା ଲେଭେଲ କଙ୍କଡ଼ା। କଙ୍କଡ଼ା କେତେ କଙ୍କଡ଼ା ଦେଖନ୍ତୁ, ମାନେ ଏତେ କଙ୍କଡ଼ା ଦେଖନ୍ତୁ। ୟାର ତାର ପୁରା ଗାଧେଇବାକୁ ରେଡ଼ି ହେଇକି ଆଇଲେ ହେରି। ସେପଟେ କ'ଣ ଅଧିକ ଲୋକ ଅଛନ୍ତି। ଦେଖିପାରୁଥିବେ ଲହଡ଼ି ପାଖାପାଖି ମୋ ପାଖକୁ ଆଇଲା ହେରି କଙ୍କଡ଼ା ପାଖାପାଖି। ଇଏ ପୁରା ଏକ୍ସାଇଟ୍ ହେଇଗଲାଣି। କଙ୍କଡ଼ା କେମିତି ଦେଖ, ଛୋଟ ପିଲା ସେଠି କେମିତି ଖେଳୁଛନ୍ତି। ଆଉ ସୂର୍ଯ୍ୟ ପାଖାପାଖି ଅସ୍ତ ଯେହେତୁ ହେଇଗଲାଣି, ଆଉ ନୂଆ ଗଛ ପାଖାପାଖି ଏଇଠି ଲାଗୁଛି। ତାର ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ଆଉ ଏଇଠି ଦେଖ କଙ୍କଡ଼ା, ଆଉ ଦେଖନ୍ତୁ ସମୁଦ୍ର ମିଳିଲା। ଦେଖନ୍ତୁ ସମୁଦ୍ର କେତେ ବାଟ, ଦେଖନ୍ତୁ କଙ୍କଡ଼ା ଦେଖନ୍ତୁ କେତେ। ଆଉ ପୁରା ଅନ୍ଧାର ପାଖାପାଖି ହେଇଗଲାଣି। ଏଇଟା ପାଖାପାଖି ଇଏ ଗାଧେଇଲାଣି। ହଁ, ଚାଲିଛୁ ଗାଧେଇବାକୁ ଯିବା। ଆଉ ପାଖାପାଖି ଆମେ ଗାଧେଇବାକୁ ପାଖାପାଖି ଗଲୁ। ଏବେ ଟାଇମ୍ ବି ପାଖାପାଖି 6:30 ହେଇଗଲାଣି। ଦେଖିପାରୁଥିବେ ଅନ୍ଧାର ପାଖାପାଖି ହେଇଗଲାଣି। ଆଉ ମଜା ବି ପାଖାପାଖି ଏକ୍ସାଇଟେଡ଼ ମଜା ବି ଲାଗୁଛି। ଆପଣ ବିଶ୍ୱାସ କରିବେନି, ଏତେ ମଜା ଲାଗୁଛି, ଅଲଗା ଲେଭେଲର ମଜା ପୁରା ଲାଗୁଛି। ଆଉ ଖୁସି ବି ଟିକେ ଅଛି, ଯେହେତୁ ଘରେ ଟିକେ ଘରେ ଥିଲି, ପାଖାପାଖି ସମୁଦ୍ରକୁ ଗାଧୋଇବା ପାଇଁ ଆସିଲି, ମନ ବି ଖୁସି ଅଛି। ଜାଗାଟା ବି ସେଇଭଳିଆ ସେମିତି ହେଇଛି, ମଜା ବି ଲାଗୁଛି। ଆଉ ଏପଟେ କ'ଣ ଆସିଥିଲେ ଲୋକ ଗାଧୋଇବା ପାଇଁ, ସେ ଗାଧୋଇବା ତାଙ୍କ ସରିଗଲାଣି। ଆମେ ସାର୍ଟ ପ୍ୟାଣ୍ଟ ପାଖାପାଖି ଏଇଠି ଥୋଇ ଦେଉଛୁ। ସମୁଦ୍ର ଆସିଲା ଗଲା, ସମୁଦ୍ର ତ ଆସିପାରିବନି ପାଖୁଛି, କହିବା କଥା ନା ଆସିବ କାଳେ। ସେ ଦୁଇ ଜଣ ଦେଖିପାରୁଥିବେ ଗାଧୋଇବା ପଳେଇଲେଣି। ମୁଁ ଗାଧେଇନି, ଏବେ ଗାଧେଇବାକୁ ଯିବି ଯାଉଛି। ସାଙ୍ଗମାନେ, ଚାଲି ମୁଁ ଏବେ ଗାଧେଇବାକୁ। ପାଖାପାଖି ଦୁଇ ଜଣ ଗାଧେଇଲେଣି, ମୁଁ ଏବେ ଗାଧେଇବା ପାଖାପାଖି ଚାଲିଲି। ଦେଖିବାକୁ ସେ କୋଉଠି ଗାଧଉଛନ୍ତି, ମୁଁ ଗାଧେଇବାକୁ ଚାଲିଲି ଏବେ। ସମୁଦ୍ରରେ ଗାଧେଇଲୁ, ବୋହେ ବୁଡ଼ିଲୁ, ମାନେ ଏତେ ବୁଡ଼ିଲୁ ମୋ ମୁଣ୍ଡ ପୁରା ଜୋରରେ ବିନ୍ଧା ହେଉଛି। ଆପଣ ଦେଖିପାରୁଥିବେ ମୋ ଆଖି କେମିତି ଫୁଲି ଯାଇଛି, ଦେଖିପାରୁଥିବେ। ମିଛ କି ସତ କହୁଛି? ସତ ହିଁ କହୁଛି, ଆଖି ଫୁଲି ଯାଇଛି। ଆସିକି ଶୋଇପଡ଼ିଥିଲି। ଆଉ ବହୁତ ସମୁଦ୍ରରେ ଗାଧେଇଲୁ। ସମୁଦ୍ର କେତେ କେତେ ଲହଡ଼ି ହେଇଯାଉଛି, ଆପଣ ବିଶ୍ୱାସ କରିପାରିବେନି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ବହୁତ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲେ ଆପଣଙ୍କ ପ୍ରିୟର ପବିତ୍ର। ବହୁତ ମଜା କରୁଛୁ ବିଚ୍ରେ।